ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ବିଜେପୁର ନାମାଙ୍କନର ଶେଷ ଦିନ, ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଗତକାଲି ନାମାଙ୍କନ କରିଥିଲେ ବିଜେଡିର ରୀତା ସାହୁ। ଗଞ୍ଜାମ ଆସିକା କନ୍ନୋଳିରେ ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ରାଜ୍ୟ ବାହାରର ଅପରାଧୀ ସହ ଦୁଇ ଆହତ, ଦୁଇଟି ପିସ୍ତଲ, ଗୋଟିଏ ମୋଟରସାଇକେଲ ଜବତ। ମାଲକାନଗିରି ମାଥିଲି ମୌପଦ ରାସ୍ତା ଖୋଳିଲେ ମାଓବାଦୀ। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ 20 ଗାଡ଼ି ପୋଡ଼ିଲେ ଲାଲବାହିନୀ। ମାଓବାଦୀଙ୍କ ଦଣ୍ଡକାରଣ୍ୟ ବନ୍ଦ ପାଳନ ବେଳେ ହିଂସାକାଣ୍ଡ। ଅଗ୍ନି 1ର ମିସାଇଲ ସଫଳ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସକାଳ 8ଟା 35 ମିନିଟ୍ରେ ହେଲା ଉତ୍କ୍ଷେପଣ। ଲକ୍ଷ୍ୟଭେଦୀ କ୍ଷମତା 700ରୁ 1250 କିଲୋମିଟର। ଏବଂ କୁନ୍ଦୁଲିରେ ଜାତୀୟ ମାନବାଧିକାର କମିଶନ ଆଜି ଦ୍ୱିତୀୟ ଦିନରେ ଡାକ୍ତର ଓ ପୋଲିସକୁ ହୋଇପାରେ ପଚରାଉଚରା। ଗତକାଲିଠୁ ତଦନ୍ତ କରୁଛନ୍ତି 5 ଜଣିଆ ଟିମ୍।